ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Story with Sonu. ଚାଲନ୍ତୁ, ଆଜି ଆଉ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ବିକ୍ରମାଦିତ୍ୟଙ୍କ ସିଂହାସନ। ମହାରାଜ ଭୋଜ ଯେତେବେଳେ ସିଂହାସନର ପ୍ରଥମ ପାହାଚରେ ପାଦ ଥାପିଲେ, ସେତେବେଳେ ପିତୁଳିକା ରତ୍ନମଞ୍ଜରୀ କହିଲା, "ରୁହନ୍ତୁ, ଆପଣ ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ମହାରାଜା ବିକ୍ରମାଦିତ୍ୟଙ୍କ ସମକକ୍ଷ କି ନୁହେଁ। ତାପରେ ସିଂହାସନରେ ବସନ୍ତୁ।" ତାପରେ କାହାଣୀ କହିବାକୁ ଆରମ୍ଭ କରିଲେ। ବହୁ ପୁରୁଣା କାଳର କଥା। ଆର୍ଯ୍ୟବର୍ତ୍ତର ଅମ୍ବାବତୀ ରାଜ୍ୟରେ ଗନ୍ଧର୍ବସେନ ରାଜୁତି କରୁଥିଲେ। ସେ ବର୍ଣ୍ଣ ବ୍ୟବସ୍ଥାରେ ବିଶ୍ୱାସ କରୁନଥିବାରୁ ଚାରି ବର୍ଣ୍ଣର ଚାରି କନ୍ୟାଙ୍କୁ ବିବାହ କରିଥିଲେ। ବ୍ରାହ୍ମଣ ବର୍ଣ୍ଣ ରାଣୀଙ୍କ ପାଖରୁ ବ୍ରାହ୍ମଣୀତ, କ୍ଷତ୍ରିୟ ବର୍ଣ୍ଣ ରାଣୀଙ୍କ ଗର୍ଭରୁ ଶଙ୍ଖ, ଧନ୍ୱନ୍ତରୀ, ଭର୍ତ୍ତୃହରି ନାମକ ତିନି ପୁତ୍ର, ବୈଶ୍ୟ ପତ୍ନୀଙ୍କ ପାଖରୁ ଚନ୍ଦ୍ର ଓ ଶୂଦ୍ର ବର୍ଣ୍ଣ ରାଣୀଙ୍କ ବିକ୍ରମାଦିତ୍ୟ ନାମକ ପୁତ୍ର ଜନ୍ମ ହୋଇଥିଲେ। ସମୟକ୍ରମେ ରାଜା ବ୍ରାହ୍ମଣୀତଙ୍କୁ ରାଜ୍ୟର ଦେଓ୍ୱାନ ପଦରେ ବସାଇଥିଲେ। ମାତ୍ର ଅଶାନ୍ତି, ବିଶୃଙ୍ଖଳା, ଅରାଜକତାର ସାମ୍ନା କରିନପାରି ରାଜ୍ୟ ଛାଡ଼ି ପଳାଇଗଲେ। ସେ ଧରା ନଗରୀରେ ଆଶ୍ରୟ ନେଇ କୌଶଳକ୍ରମେ ସେଠାକାର ରାଜ୍ୟର ରାଜାଙ୍କୁ ହତ୍ୟା କରି ନିଜେ ରାଜା ହୋଇ ଉଜ୍ଜୟିନୀ ଆକ୍ରମଣ ପାଇଁ ଅଗ୍ରସର ହେଲେ। କାରଣ ଉଜ୍ଜୟିନୀ ଥିଲା ଅମ୍ବାବତୀର ରାଜଧାନୀ। ମାତ୍ର ଦୁଃଖର କଥା ଯେ ତାଙ୍କର ଆଶା ସଫଳ ହେଲା ନାହିଁ। ସେ ହଠାତ୍ ଅସୁସ୍ଥ ହୋଇପଡ଼ି ମୃତ୍ୟୁବରଣ କରିଥିଲେ। ତେଣେ ରାଜାଙ୍କ କ୍ଷତ୍ରିୟ ପୁତ୍ର ଶଙ୍ଖ ରାଜା ସିଂହାସନରେ ବସିବା ପାଇଁ ଲାଳାୟିତ ହୋଇଥିଲେ। ମାତ୍ର ତାଙ୍କ ସାନ ଭାଇ ବିକ୍ରମାଦିତ୍ୟଙ୍କୁ ରାଜା ଖୁବ୍ ଶ୍ରଦ୍ଧା କରୁଥିଲେ। ତେଣୁ ସେ ସୁଯୋଗ ଉଣ୍ଡି ଶୋଇଥିବା ଅବସ୍ଥାରେ ନିଜ ପିତାଙ୍କୁ ହତ୍ୟା କରି ନିଜେ ରାଜା ହୋଇଥିଲେ। ଏହି ଘଟଣାରେ ଭୟଭୀତ ହୋଇ ଅନ୍ୟ ଚାରି ଭାଇ ରାଜ୍ୟ ଛାଡ଼ି ପଳାୟନ କରିଲେ। ଏବଂ ବିତୃଷ୍ଣା ମନୋଭାବ ନେଇ ବିକ୍ରମାଦିତ୍ୟ ମଧ୍ୟ ରାଜା ହେବା ଲାଳସାରୁ ନିଜକୁ ବଞ୍ଚିତ କରାଇ ଜଙ୍ଗଲ ମଧ୍ୟକୁ ପଳାଇଲେ। ଶଙ୍ଖ ନିଜକୁ ନିରଙ୍କୁଶ ରଖିବା ପାଇଁ ଚାରି ଭାଇଙ୍କୁ ମଧ୍ୟ ଲୋକ ଲଗାଇ ହତ୍ୟା କରିଲେ। ମାତ୍ର ବିକ୍ରମାଦିତ୍ୟଙ୍କ କୌଣସି ସୂଚନା ପାଇଲେ ନାହିଁ। ତାଙ୍କ ମନରେ ସର୍ବଦା ଅନୁସନ୍ଧାନ ଜାରି ରଖି ଏବଂ ଜ୍ୟୋତିଷମାନଙ୍କ ଦ୍ୱାରା ଗଣନା କରାଇ ସେ ଜାଣିବାକୁ ପାଇଲେ ଯେ ବିକ୍ରମାଦିତ୍ୟ ବଞ୍ଚିଛନ୍ତି ଏବଂ ତାଙ୍କ ଭାଗ୍ୟରେ ରାଜଯୋଗ ରହିଛି। ସେ ରାଜ୍ୟ ହାସଲ କରି ରାଜଚକ୍ରବର୍ତ୍ତୀ ସମ୍ରାଟ ହେବେ। ଗୁପ୍ତଚର ଲଗାଇ ଶଙ୍ଖ ଜାଣିବାକୁ ପାଇଲେ ଯେ ବିକ୍ରମାଦିତ୍ୟ ଘନ ଜଙ୍ଗଲ ମଧ୍ୟରେ ଏକ ଝରଣା ପାଖରେ ତପସ୍ୟା କରୁଛନ୍ତି। ସେ ତାଙ୍କୁ ଗୋପନରେ ହତ୍ୟା କରିବା ପାଇଁ ଯୋଜନା କରିଲେ ଏବଂ ଜଣେ କାଳୀ ସାଧକ ତାନ୍ତ୍ରିକର ସାହାଯ୍ୟ ନେଲେ। ତାନ୍ତ୍ରିକ ଚତୁରତାର ସହିତ ବିକ୍ରମାଦିତ୍ୟଙ୍କ ପ୍ରିୟଭାଜନ ହୋଇ ତାଙ୍କୁ କାଳୀ ସାଧନା ପ୍ରତି ଆସକ୍ତ କରାଇଲା। ଜଙ୍ଗଲସ୍ଥିତ କାଳୀ ମନ୍ଦିରକୁ ଡାକିନେଇ ତାନ୍ତ୍ରିକ ଯେତେବେଳେ ବିକ୍ରମାଦିତ୍ୟଙ୍କୁ ମୁଣ୍ଡ ନୁହାଁଇ ପ୍ରଣାମ କରିବାକୁ କହିଲେ, ସେତେବେଳେ ସେ ଯୋଗବଳରେ ତାନ୍ତ୍ରିକର ଅସଲ ଉଦ୍ଦେଶ୍ୟ କ'ଣ ଜାଣିପାରି ତାଙ୍କୁ କିପରି ପ୍ରଣାମ କରିବାକୁ ହେବ ଦେଖାଇ ଦେବାକୁ ଅନୁରୋଧ କରିଲେ। ତାନ୍ତ୍ରିକ ମୁଣ୍ଡ ନୁହାଁଇବା ମାତ୍ରେ ବିକ୍ରମାଦିତ୍ୟ ଲୁଚିଗଲେ। ହଠାତ୍ ଶଙ୍ଖ ଆସି ତାଙ୍କୁ ବିକ୍ରମାଦିତ୍ୟ ଭାବି ହତ୍ୟା କରିଲେ। କାଳ ବିଳମ୍ବ ନକରି ବିକ୍ରମାଦିତ୍ୟ ଶଙ୍ଖଙ୍କୁ ହତ୍ୟା କରି ପିତାଙ୍କ ହତ୍ୟାର ପ୍ରତିଶୋଧ ନେଲେ ଓ କଟାମୁଣ୍ଡ ଧରି ଉଜ୍ଜୟିନୀରେ ପ୍ରବେଶ କରିଲେ। ପ୍ରଜାମାନେ ତାଙ୍କୁ ସାଦରରେ ଗ୍ରହଣ କରିନେଲେ। ଶଙ୍ଖଙ୍କ ସାମର୍ଥ୍ୟମାନେ ହାର ମାନିଲେ। ବିକ୍ରମାଦିତ୍ୟ ରାଜା ହୋଇ ପ୍ରଜାମାନଙ୍କୁ ସୁଖରେ ପାଳିଲେ। ଏକଦା ଦଳବଳ ହୋଇ ବିକ୍ରମାଦିତ୍ୟ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଗଲେ। ସେ ଏକା ହରିଣ ଦେଖି ତା ପଛରେ ଗୋଡ଼େଇଲେ। କ୍ରମେ ସେ ଘନ ଜଙ୍ଗଲ ଭିତରକୁ ପଶିଗଲେ। ସୈନ୍ୟ ସାମନ୍ତମାନେ ବହୁତ ପଛରେ ରହିଗଲେ। ବିକ୍ରମାଦିତ୍ୟ ଏଣେତେଣେ ବୁଲୁ ବୁଲୁ ଓ ଏମିତି ଏକ ସ୍ଥାନରେ ପହଞ୍ଚିଲେ, ଯେଉଁଠି ଏକ ସୁନ୍ଦର ମହଲଟିଏ ଥିଲା। ତାଙ୍କର ମଧ୍ୟ ସେମିତି ଏକ ମହଲ କରିବା ଉଚିତ ବୋଲି ଭାବି ସେ ଆଗେଇ ଚାଲିଲେ। ସେ ମହଲର ମାଲିକ ରାଜା ବାହୁବଳେନ୍ଦ୍ରଙ୍କ ଦେୱାନା ଲୁତାବଣଙ୍କର ଥିଲା। ସେ ଜଣେ ଭବିଷ୍ୟତ ଦ୍ରଷ୍ଟା ଥିଲେ। ଲୁତାବଣ ବିକ୍ରମାଦିତ୍ୟଙ୍କ ଆଦର ସତ୍କାର କରି କହିଲେ ଯେ ଆପଣ ଖୁବ୍ ଭାଗ୍ୟବାନ। ଆପଣ ଖୁବ୍ ଶୀଘ୍ର ରାଜଚକ୍ରବର୍ତ୍ତୀ ହୋଇପାରିବେ, ଯଦି ରାଜା ବାହୁବଳେନ୍ଦ୍ର ଆପଣଙ୍କୁ ଅଭିଶପ୍ତ କରାନ୍ତି ଏବଂ ଆପଣ ସୁବିଧା ଦେଖି ତାଙ୍କ ପାଖରେ ଥିବା ଚମତ୍କାର ସିଂହାସନ ମାଗି ନେଇ ପାରନ୍ତି।
ସେ ଖୁବ୍ ଦାନୀ ଓ ଧର୍ମପରାୟଣ। ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହୋଇ ଏହା ତାଙ୍କୁ ପ୍ରଦାନ କରିଥିଲେ। ସେଇଆ ହେଲା। ବିକ୍ରମାଦିତ୍ୟଙ୍କୁ ସିଂହାସନରେ ଅଭିଷିକ୍ତ କରି ରାଜା ବାହୁବଳେନ୍ଦ୍ର ତାଙ୍କୁ ଚକ୍ରବର୍ତ୍ତୀ ରାଜା ଘୋଷଣା କଲେ ଏବଂ ଇଚ୍ଛା ମୁତାବକ ଦାନ ଗ୍ରହଣ କରିବାକୁ ଅନୁରୋଧ କଲେ। ଏହାପରେ ରାଜା ବିକ୍ରମାଦିତ୍ୟ ଏକ ପୂଜାର ଆୟୋଜନ କରିଲେ। ଅନେକ କିଛି ଦାନ କଲେ। ଚତୁର୍ଦିଗରେ ତାଙ୍କର ଯଶ ଖ୍ୟାତି ବ୍ୟାପି ଚାଲିଲା। ଏତିକି କହି ରତ୍ନମଞ୍ଜରୀ ପ୍ରଶ୍ନ କରିଲେ, ମହାରାଜ ଭୋଜ, ଆପଣ କ'ଣ ବିକ୍ରମାଦିତ୍ୟଙ୍କ ପରି ପ୍ରତାପୀ, ଯଶସ୍ୱୀ, ନ୍ୟାୟନିଷ୍ଠ? ଆପଣ କ'ଣ ନିଜସ୍ୱ ଉପାୟରେ ରାଜସିଂହାସନ ହାସଲ କରିଛନ୍ତି? ବାହୁବଳେନ୍ଦ୍ରଙ୍କ ପରି ରାଜା ଆପଣଙ୍କୁ ରାଜଚକ୍ରବର୍ତ୍ତୀ ଉପାଧିରେ ଭୂଷିତ କରିଛନ୍ତି। ଆପଣ ବିକ୍ରମାଦିତ୍ୟଙ୍କ ସହିତ ସମକକ୍ଷ? ଯଦି ନା, ତେବେ ରାଜସିଂହାସନଠାରୁ ଦୂରେଇ ରୁହନ୍ତୁ, ନହେଲେ ବିପଦ ଅବଶ୍ୟମ୍ଭାବୀ। ମହାରାଜ ଭୋଜ ନୀରବ ରହିଲେ। ରାତିସାରା ଶୋଇପାରିଲେ ନାହିଁ। ମହାରାଜ ଭୋଜ ସତରେ କ'ଣ ବିକ୍ରମାଦିତ୍ୟଙ୍କ ସିଂହାସନରେ ବସିପାରିବେ? ଆଗାମୀ ଅଧ୍ୟାୟରେ ଜାଣିବା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ପରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thanks for watching. Jay Jagannath.